ଲୋକମାନଙ୍କର ପୁରା ଡିମାଣ୍ଡିଂ ତ ସାର୍କ ଦେଖିବା ପାଇଁ। ଟାଇଗର ବାର୍ବ, ଛୋଟ ଛୋଟ ମାଛ, ଯେଉଁଟାକୁ ଆପଣ IPRS କହୁଛନ୍ତି। ଆପଣମାନେ ଦେଖନ୍ତୁ, ବଢ଼ିଆ ମଡେଲ ବି ତିଆରି ହେଇଛି। ବିଷ୍ଣୁଙ୍କର ମୂର୍ତ୍ତି। ବଟ୍ ଗୋଟେ ଜିନିଷ କ'ଣ କି ନୂଆ ଜିନିଷ ହେଇଛି, ନୂଆ ଜିନିଷ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଲିଯାତ୍ରାରେ ଅଛୁ। ବାଲିଯାତ୍ରାରେ ଗୋଟେ ବଢ଼ିଆ ଷ୍ଟଲ୍ଟେ ପଡ଼ିଛି, ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ। ଏଠି ଆପଣମାନେ ବିଭିନ୍ନ ପ୍ରଣାଳୀରେ କେମିତି ମାଛ ଚାଷ ହେଉଛି ଆଉ ବିଭିନ୍ନ ପ୍ରକାର ଆକ୍ୱାରିୟମ୍ ଅଛି, ଆକ୍ୱାରିୟମରେ କେଉଁ କେଉଁ ସବୁ ମାଛ ଭେରାଇଟିଜ୍ ଅଛି, ସେସବୁ ବି ଆମେ ଭିତରେ ଦେଖିବା। ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଫାର୍ମିଂ ରିଲେଟେଡ଼ ହେଉ, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିତରକୁ ଯିବା, ମୁଁ ଗୋଟିଏ ଗୋଟିଏ ଆପଣମାନଙ୍କୁ ଦେଖେଇବି। ସମନ୍ୱିତ ଚାଷ ସମ୍ପର୍କରେ ଦେଖିବେ, କେମିତି ଗୋଟେ ପୋଖରୀରେ ଆପଣ ଯେଉଁ ପଣ୍ଡ ଲାଇନ୍ ଆପଣଙ୍କର ରହୁଛି ସେଇଟା ବି ଦେଖିବେ, କେମିତି ପୋଖରୀ ଭିତରେ ଅଲଗା କରି ମାଛ ଚାଷ ବି ହେଇପାରିବ ସେଇଟା ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ଫାଷ୍ଟ ଷ୍ଟଲ୍ରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିବେ ମାଛ ଚାଷ ପାଇଁ କ'ଣ କ'ଣ ଆବଶ୍ୟକ ଯନ୍ତ୍ରପାତି ସରଞ୍ଜାମ ସେଠି ସବୁ ଲେଖା ହେଇଯାଇଛି। ଆଉ ତଳେ ମଧ୍ୟ ଦେଖିପାରୁଥିବେ ଆପଣଙ୍କର ଗୋଟେ ମଡେଲ ତିଆରି ହେଇଛି। ମଡେଲ ମାଧ୍ୟମରେ ଆପଣ ଜାଣିପାରିବେ କେମିତି କ'ଣ ଚାଷ ଆପଣ କରିପାରିବେ। ଏଇଟା ହେଉଛି ଆପଣଙ୍କର ଇନପଣ୍ଡ ରେସୱେ ସିଷ୍ଟମ, ମାନେ IPRS। IPRSରେ ଆପଣମାନେ ଯଦି ଆପଣଙ୍କର ଅଳ୍ପ କିଛି ସମ୍ବଳ ରହିଛି, ବେଶୀ ଇନଭେଷ୍ଟ କରିପାରୁନାହାନ୍ତି, ତାହେଲେ ଆପଣ କମ୍ ଇନପୁଟ ମାଧ୍ୟମରେ କରିପାରିବେ। ଆପଣମାନେ ଦେଖିପାରୁଥିବେ ମଟର ଲାଗିଛି, ମଡେଲରେ ଆପଣ ଜଣାପଡ଼ୁଛି। ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ ଲେଖା ବି ହେଇଯାଇଛି ବୋର୍ଡ଼ରେ, ଆପଣ ଅଲରେଡ଼ି ଜାଣିପାରୁଥିବେ। ଇଏ ଥିଲା ଇନପଣ୍ଡ ରେସୱେ ସିଷ୍ଟମ, ଯେଉଁଟାକୁ ଆପଣ IPRS କହୁଛନ୍ତି। ଆପଣମାନେ ଦେଖନ୍ତୁ, ବଢ଼ିଆ ମଡେଲ ବି ତିଆରି ହେଇଛି, ଲୋକମାନେ ଯେମିତି ଜାଣିପାରିବେ ଗୋଟେ ଗୋଟେ। ଆପଣମାନେ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ଗୋଟେ ମଡେଲ ଅଲରେଡ଼ି ପ୍ରୋଜେକ୍ଟର ମଧ୍ୟ ଫଟୋ ଲାଗିଯାଇଛି। ତାପରେ ଆମେ ଯିବା ଅଛି ଜଳ ଭଣ୍ଡାରରେ ପଞ୍ଜୁରୀ ଭିତରେ ମାଛ ଚାଷ, ଅର୍ଥାତ୍ କେଜ୍ କଲଚର ଫିସ୍ ଫାର୍ମିଂ ଆପଣଙ୍କର ରହିପାରୁଛି। ତାର ବି ମଧ୍ୟ ଆପଣମାନେ ଦେଖିପାରୁଥିବେ ଗୋଟେ ମଡେଲ ରହିଛି, ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଅନଗୋଇଂ ପ୍ରୋଜେକ୍ଟ ଆମର ଯୋଉଠି ରହିଛି ତା ସାଇଡ୍ରେ ଆପଣଙ୍କର ଫଟୋ ବି ଲାଗିଛି, ଯୋଉଠି ଯୋଉଠି ପ୍ରୋଜେକ୍ଟ ଆପଣଙ୍କର ରହିଛି ଆପଣ ମଡେଲ ଦେଖିପାରୁଥିବେ ତଳେ। ତ ଏଇଟା ଆପଣ ଥିଲା cage culture fish farming. ତ ଏଇଟା ଆପଣମାନେ ଗୋଟେ ଦେଖିପାରିଲେ। ଫାଷ୍ଟ ଆପଣ ଦେଖିଥିଲେ ଇନପଣ୍ଡ ରେସୱେ, ତାପରେ ଆପଣ ଥିଲା କେଜ୍ କଲଚର ଥିଲା, ତାପରେ ଆଉ ଗୋଟେ ଆପଣ ଦେଖିବେ ଇଣ୍ଟିଗ୍ରେଟେଡ୍, ଯୋଉଟାକି ସବୁବେଳେ ଡିମାଣ୍ଡିଂରେ ରହେ, ସମନ୍ୱିତ ମାଛ ଚାଷ। ଇଣ୍ଟିଗ୍ରେଟେଡ୍ ମାଛ ଚାଷରେ ଆପଣଙ୍କର ସବୁଠୁ ଭଲ ସୁବିଧା ହେଉଛି ମାଛ ଚାଷ ସାଙ୍ଗରେ ଆପଣମାନେ ଗୋପାଳନ, କୁକୁଡ଼ା ଚାଷ, ବତକ ଇତ୍ୟାଦି କରିପାରିବେ। କାରଣ ଏଇଟା ଆପଣ ମାଛ ସହିତ ଆପଣଙ୍କୁ ଡବଲ ଅର୍ଣ୍ଣିଂ ଦେବ। ମାଛ ଚାଷ ସାଙ୍ଗରେ ବି ଆପଣ ଏଇଟାକୁ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ ଫଟୋରେ ମଧ୍ୟ ଆପଣ ଦେଖିପାରୁଥିବେ, ଦେଖନ୍ତୁ ମାଛ ଚାଷ ସାଙ୍ଗରେ କୁକୁଡ଼ା, ବତକ, ଆପଣମାନେ ଏଗୁଡ଼ାକ ବି ସାଙ୍ଗରେ କରିପାରିବେ। ବାକି ରହିଲା ଆପଣଙ୍କର ମଡେଲ ବି ରହୁଛି, ତାକି ଆପଣମାନେ ସୁବିଧା ଆଉ ସହଜରେ ବୁଝିପାରିବେ। ଦେଖନ୍ତୁ ପଣ୍ଡ ରହିଛି, ଗୋଟେ ପୋଖରୀର ମଡେଲ ଅଛି, ସାଇଡରେ ମଧ୍ୟ ଆପଣଙ୍କର କୁକୁଡ଼ା ଚାଷର ମଧ୍ୟ ଦେଖାହେଇଛି। ଦେଖନ୍ତୁ ଇଏ ଥିଲା ଆପଣଙ୍କର ସମନ୍ୱିତ ମାଛ ଚାଷ। ମାଛ ଚାଷ ସାଙ୍ଗରେ ଆପଣ ଆଉ କୋଉ କୋଉ ଚାଷ କରିପାରିବେ। ତାପରେ ଆପଣଙ୍କର ରହିଛି fresh water fish seed production, ଅର୍ଥାତ୍ ମଧୁର ଜଳ ମାଛ ଯାଆଁଳ ଉତ୍ପାଦନ ହ୍ୟାଚେରୀ, ମାନେ ଆପଣଙ୍କର ଯାଆଁଳ କେମିତି କ'ଣ ପ୍ରସ୍ତୁତ ରହୁଛି ମତ୍ସ୍ୟ, ସେଇଟା ବି ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ୍ରେ ଆପଣଙ୍କର ଦେଖନ୍ତୁ ମଡେଲ, ଯୋଉଠି ଯୋଉଠି ପ୍ରୋଜେକ୍ଟ ହେଇଛି ଆପଣ ପ୍ରୋଜେକ୍ଟରେ ମଧ୍ୟ ଜାଣିପାରୁଥିବେ। ତାପରେ ଦେଖନ୍ତୁ ଆଉ ଗୋଟେ ମଡେଲ ମଧ୍ୟ ଅଛି ଏଇଠି ଦେଖିପାରୁଥିବେ, ଯୋଉଠି ଆପଣଙ୍କର ଏଗ୍ କଲେକ୍ସନ ଚାମ୍ବର ରହୁଛି। ସମ୍ପୂର୍ଣ୍ଣ ମଡେଲ ଆପଣଙ୍କର ରହିଛି, ଯେମିତି ଆପଣ ସୁବିଧା ସହଜରେ ଜାଣିପାରିବେ। ଇଏ ଆମେ ବାଲିଯାତ୍ରାରେ ଥିଲୁ, ଯୋଉଠିକି ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ତରଫରୁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଦିଆହେଇଛି ଲୋକମାନଙ୍କ ପାଇଁ। ତାପରେ ଆମେ ଚାଲନ୍ତୁ ଏବେ ଦେଖିବା, ଆମେ ବହୁତ ସାରା ଆକ୍ୱାରିୟମ ଫିସ୍ ରହିଛି, କ'ଣ କ'ଣ ସବୁ ଆକ୍ୱାରିୟମରେ ମାଛ ରହିଛନ୍ତି ଆମେ ସେଇଟାକୁ ଦେଖିବା। ଫାଷ୍ଟ ଆପଣଙ୍କର ଦେଖନ୍ତୁ ଗୋଟେ ଭେରାଇଟି ରହିଛି ସିକ୍ଲିଡ୍, ଦେଖିପାରୁଥିବେ ଆପଣ। ତାପରେ ଆପଣଙ୍କର ଆସୁଛି ଜାପାନିଜ କାର୍ପ। କାର୍ପ ମାଛ ତ ଆପଣ ଦେଖିଥିବେ, ଖାସ କରି ମାଛ ବହୁତ ଜଣ ଦେଖିଛନ୍ତି କିନ୍ତୁ ଜାଣିନାହାନ୍ତି ୟାର ନାଁ କ'ଣ। ଆକ୍ୱାରିୟମର ବହୁତ ସାରା ଭେରାଇଟିଜ ମାଛ ରହୁଛି, କୋଉ ଏନଭାରମେଣ୍ଟରେ ଆପଣଙ୍କର କେମିତିଆ ମାଛ ରହିପାରିବ ସେ ବିଷୟରେ ଆପଣ ଜାଣିବା ଦରକାର। ତାପରେ ଆପଣଙ୍କର ରହିଯାଉଛି ଟାଇଗର ବାର୍ବ, ଛୋଟ ଛୋଟ ମାଛ, ପ୍ରାୟ ଲୋକ ଆପଣଙ୍କର ଆକ୍ୱାରିୟମରେ ରଖୁଥିବେ କିନ୍ତୁ ନାଁ ବୋଧେ ଆପଣ ଜାଣିନଥିବେ। ଏଇଟା ହେଉଛି ଟାଇଗର ବାର୍ବ। ତାପରେ ଆପଣଙ୍କର ପୁଣି ସିଚଲିଡ୍ର ଛୋଟ ଆସୁଛି, ଆପଣ ଦେଖିପାରୁଥିବେ। ତାପରେ ଅଛି ସୁବୁକିଂ। ସୋ ଇଏ ହେଉଛନ୍ତି ସୁବୁକିଂ। ସବୁ ମାଛ ଆପଣ ଯାହା ବି ଦେଖୁଛନ୍ତି ଏ ସବୁ ଆକ୍ୱାରିୟମ ଭେରାଇଟିର ମାଛ। ତାପରେ ଆଉ ଗୋଟେ ମାଛ ଆସିଗଲା ଜାପାନିଜ କାର୍ପ, ସେଟା ଆପଣ ଦେଖିପାରୁଥିବେ।
ଜାପାନିଜ କାର୍ପ ରଖିବାକୁ ଗଲେ ଆପଣଙ୍କୁ ଆକ୍ୱାରିୟମ ଟିକେ ବଡ଼ ଦରକାର। ତାପରେ ଜାଭା ପୁଣ୍ଟି, ତାପରେ ଆସିଲା ଟାଇଗର ସାର୍କ, ଯେଉଁମାନେ ଲୋକମାନଙ୍କର ପୁରା ଡିମାଣ୍ଡିଂ ତ ସାର୍କ ଦେଖିବା ପାଇଁ। ଇଏ ଆସିଗଲା ସାର୍କ। ଲୋକମାନେ ବହୁତ ପସନ୍ଦ କରନ୍ତି ଦେଖିବାକୁ, କିନ୍ତୁ ଏତେ ବଡ଼ ବଡ଼ ମାଛ ଘରେ ରଖିବେନି, ଏଥିପାଇଁ ବହୁତ ବଡ଼ ଆକ୍ୱାରିୟମ ଦରକାର, ବଡ଼ ସେଟଅପ୍। ତାପରେ ଆପଣଙ୍କର ଆଞ୍ଜେଲ ଫିସ୍, ଏ ମାଛଟାକୁ ସମସ୍ତେ ଜାଣିଥିବେ, ଦେଖିପାରୁଥିବେ ଆଞ୍ଜେଲ ଫିସ୍। ତାପରେ ଆପଣଙ୍କର ଗୋଲ୍ଡ ଫିସ୍ ପୁରା ଡିମାଣ୍ଡିଂ, ସମସ୍ତେ ଏଇଟା ଜାଣିଛନ୍ତି ନାଁ ବି। ଯାହାର ଆକ୍ୱାରିୟମ ଥିବ ସେ ଫାଷ୍ଟ ଗୋଲ୍ଡ ଫିସ୍ ହିଁ ରଖନ୍ତି। ତାପରେ ଆସିବ ଆପଣଙ୍କର ମିଲ୍କି କାର୍ପ, ହ୍ୱାଇଟ୍ କଲର୍, ସେଥିପାଇଁ ମିଲ୍କି କାର୍ପ ନାଁ ଦିଆହେଇଛି। ତାପରେ ଆପଣଙ୍କର ସିଲଭର ଡଲାର, ଦେଖନ୍ତୁ ସିଲଭର ଡଲାର। ତାପରେ ଅଛି ରେଡ୍ ବୋଲି ପିରାନା। ପିରାନା ମାଛ ଲୋକମାନେ ଟିକେ ଡରନ୍ତି। ପିରାନା ମାଛ ଆପଣମାନେ ଦେଖିପାରୁଥିବେ ଆକ୍ୱାରିୟମରେ। ସବୁ ଭେରାଇଟିର ଆକ୍ୱାରିୟମ ମାଛ ଏଇଠି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସିଚଲିଡ୍ ଆସିଲା, ଇଏ ହେଉଛି କଲର ସିଚଲିଡ୍, ଛୋଟ ଛୋଟ କଲର। ଟୋଟାଲ ବହୁତ ମାନେ ସିଚଲିଡ୍ର ଆପଣଙ୍କର ବହୁତ ସାରା ଭେରାଇଟିଜ ଅଛି। ଇଏ ଗୋଟେ ଭେରାଇଟି। ତାପରେ ୱିଡୋ ଟେଟ୍ରା, ଟେଟ୍ରା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟେଟ୍ରା ଫିସ୍। ଆଉ ବାକି ଦେଖନ୍ତୁ ବହୁତ ସାରା ଷ୍ଟଲ୍ ଅଛି ଆକ୍ୱାରିୟମର, ଆପଣମାନେ ସବୁ କିଛି ଆକ୍ୱାରିୟମ ରିଲେଟେଡ୍ ଜିନିଷ ମଧ୍ୟ ପାଇପାରିବେ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଆକ୍ୱାରିୟମରେ। ବାପରେ ବାପ, ଭିଡ଼ ମାନେ ସାଙ୍ଘାତିକ। ଆଉ ଟିକେଟ୍ ଆପଣଙ୍କୁ କେତେ ଟଙ୍କା ପଇଲା ମୁଁ ତ କହିବି, କିନ୍ତୁ ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼ ଏଠି। ହେଲେ ଆକ୍ୱାରିୟମ ଦେଖିବା ପାଇଁ ପ୍ରବଳ ଭିଡ଼ରେ ଭାଇ। କ'ଣ ଆକ୍ୱାରିୟମରେ ଅଛି ଟିକେ ଦେଖିବା ତାହେଲେ। ତ ଫାଇନାଲି ଆମେ under water mini aquarium tunnel ଭିତରେ ବସିବାକୁ ଯାଉଛୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବଡ଼ ମାଛ ନାହିଁ ଭାଇ, ସବୁ ଛୋଟ ମାଛ। ମୁଁ ବହୁତ ପରିଶ୍ରମ କରୁଛି ଭାଇ, ମଇଳା ହେଇଗଲାଣି ଅଲରେଡି। ଦେଖିପାରୁଥିବେ। ଖାସ୍ ମାଛ ଯେତିକି ଏକ୍ସପେକ୍ଟେଡ ଥିଲା ବଡ଼ ମାଛ ତ ନାହିଁ, କିନ୍ତୁ ଛୋଟ ଛୋଟ ମାଛ ଅଛନ୍ତି, ଆପଣଙ୍କୁ ବହୁତ କଲରଫୁଲ ମାଛ ଅଛନ୍ତି। ଆଉ ହଁ, ଏଇଟା ଗୋଟେ ନୂଆ ଜିନିଷ ଏ ବର୍ଷ କଟକ ବାଲିଯାତ୍ରାରେ ଆପଣ ଦେଖିଲେ। ଆଉ ବାକି ରହିଲା ଟନେଲ ଏସିର ବି ବ୍ୟବସ୍ଥା ହେଇଛି, ଥଣ୍ଡା ଥଣ୍ଡା କୁଲର ଲାଗିଛି, ଆପଣମାନେ ଆରାମସେ ବୁଲି ପାରିବେ। ଆଉ ଇଏ ଦେଖନ୍ତୁ ବହୁତ ସାରା ମାଛ। ଆଉ ଗୋଟେ ଜିନିଷ ହଉଛି କି ଆପଣଙ୍କ ଯୋଉ ଟ୍ରାନ୍ସପରେନ୍ସିଟା ଏତେ ଆଉ ଭଲ ନାହିଁ, କାରଣ ମାଛ ମାନେ ଯୋଉ ରହିକି ପାଣି ପୁରା ଅସନା ହେଇଯାଇଛି। ଫିର୍ ବି ଗୋଟେ ନୂଆ ଏକ୍ସପିରିଏନ୍ସ, ଯୋଉଟା ବାହାରକୁ ଯିବାକୁ ପଡୁଥିଲା, ଆପଣ ଏଇଠି କଟକ ବାଲିଯାତ୍ରାରେ ଆମକୁ ଦେଖିବାକୁ ମିଳିଲା। ଦେଖିବା ଲୋକମାନଙ୍କ କ୍ରେଜ୍ ବି ଭଲ ଅଛି। ଦେଢ଼ ମାନେ ଆପଣଙ୍କର ଟିକେଟ ଦାମକୁ ମାନେ ଶୁଣିଲେ ଆପଣଙ୍କୁ ଲାଗିପାରେ ଟିକେ ଅଧିକା ହଉଛି, କିନ୍ତୁ ବ୍ୟବସ୍ଥାଟା ବି ସେଇଭଳିଆ ହେଇଛି, ବହୁତ ସାରା ଖର୍ଚ୍ଚ ହେଇଛି ଲାଗୁଛି। କାରଣ ଏମିତି ଗୋଟେ ଜିନିଷ ପାଇଁ ମାଛଙ୍କୁ ପୁରା ଲାଇଭ୍ ରଖିବା ପାଇଁ ବହୁତ ସାରା ଜିନିଷ କରିବାକୁ ପଡେ। ବଟ୍ ଗୋଟେ ଜିନିଷ କହିବି, ନୂଆ ଜିନିଷ ହେଇଛି, ନୂଆ ଜିନିଷ ହେଇଛି ବହୁତ ମାଛ ଦେଖନ୍ତୁ। ହଁ, ଲୋକମାନେ ଟିକେ ଡିସଆପଏଣ୍ଟେଡ ଏଥିପାଇଁ ହଉଛନ୍ତି, ତାଙ୍କୁ ଟିକେ ବଡ ମାଛ ଦେଖିବାର ଥିଲା, କିନ୍ତୁ ବଡ ମାଛ ସେମିତି ନାହିଁ। ଆଉ ଲୋକମାନେ କହୁଛନ୍ତି ଅକ୍ଟୋପସ୍, ଅକ୍ଟୋପସ୍ ଭାଇ ନାହିଁ। ଯଦି ଅକ୍ଟୋପସ୍ ଦେଖିବାକୁ ଆଉଛନ୍ତି ତାହେଲେ ଅକ୍ଟୋପସ୍ ଏଠି ଆପଣଙ୍କୁ ମିଳିବନି। ଆପଣ ଛୋଟ ଛୋଟ ମାଛ ଦେଖିବାକୁ ଥିଲା, ଇଏ ଥିଲା ଟନେଲ, ବାସ୍ ଏତିକି ଛୋଟ ଛୋଟ ମାଛ ଦେଖିଲେ ଆପଣମାନେ। ଏଇ ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ତ ଏତିକି ଥିଲା ଟନେଲ। ତ ଏଇ ଜିନିଷ ଥିଲା, ଆପଣଙ୍କୁ ଏତିକି ଦେଖିବାକୁ ମିଳିବ। ଏଇ ଟନେଲରେ ଆପଣଙ୍କୁ ପଶିବାକୁ ହେଲେ 150 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ମାନେ କି ଆପଣଙ୍କୁ ଟିକେଟ 150 ଟଙ୍କା ପଡ଼ିବ, ପର ହେଡ୍ 150 ଟଙ୍କା। ଛୋଟ ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଆପଣ ଯିବ, ଏଜ୍ ଆପଣଙ୍କୁ କିଛି ଦେଖାଯାଉନି। ଆପଣଙ୍କୁ 150 ଟିକେଟର ପ୍ରାଇସ୍ ରହୁଛି। 150 ଟିକେଟ ଦେଇକି ଆପଣ ଆକ୍ୱାରିୟମ ଆସିବେ। କିନ୍ତୁ ହଁ, ଲୋକମାନେ ଡିସଆପଏଣ୍ଟେଡ ହେବେ ନିଶ୍ଚିତ, କାରଣ ଟନେଲରେ ବେଶୀ ବଡ଼ ମାଛ ନାହିଁ, ଏଇସବୁ ଛୋଟ ଛୋଟ ମାଛ ଥିଲା, ଯୋଉଟା ଆପଣ ଦେଖିପାରୁଥିବେ। ଟନେଲ ସାଇଜ ଦେଖିଲେ ନୂଆ ଉପରେ ମାଛ ଅଛି, ଗୋଟେ ଅଣ୍ଡର ୱାଟର ଯୋଉ କୁହନ୍ତି, ଆପଣଙ୍କୁ ଲାଗିବ ଗୋଟେ ପାଣି ଭିତରେ ଅଛି। ଆଉ ଗୋଟେ ଦେଖନ୍ତୁ, ଏଠି ସେଣ୍ଟରରେ ଗୋଟେ ବଢିଆ ଜିନିଷ ହେଇଛି ଦେଖିବାକୁ, ତା ଭିତରେ ଗୋଟେ ବଡ ମୂର୍ତ୍ତି ଅଛି ଦେଖନ୍ତୁ। ହଁ, ଇଏ ହେଉଛି ବିଷ୍ଣୁଙ୍କର ମୂର୍ତ୍ତି। ତା ଭିତରେ ଆପଣଙ୍କର ବହୁତ ସାରା ମାଛ, ଇଏ ବି ଛୋଟ ଛୋଟ ମାଛ, ଆପଣଙ୍କର ବେଶୀ ବଡ ନାହିଁ। ଦେଖନ୍ତୁ। ତ ଓଭରାଲି ଆକ୍ୱାରିୟମ ଭିତରେ ଏମିତି, ଆଉ ଆପଣଙ୍କୁ ବେଶୀ କିଛି ଦେଖିବାକୁ ମିଳିବନି। ହଁ, 150 ଟଙ୍କା ଟିକେଟ କରି ମୁଁ ଭିତରକୁ ଆସିଲି, ଗୋଟେ ନୂଆ ଜିନିଷ ଏକ୍ସପିରିଏନ୍ସ କଲି, ମାଛ ବହୁତ ଦେଖିଲି। ଆକ୍ଚୁଆଲି ପିଲାମାନଙ୍କୁ ବହୁତ ଇଣ୍ଟରେଷ୍ଟେଡ ଆ ଭିତରେ ରହିବା ପାଇଁ, ଆସିକି ବୁଲିବା ପାଇଁ, କିନ୍ତୁ ଏଠି ସବୁ ଏଜ୍ କାଟାଗୋରୀର ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଯିବା ପାଇଁ। ତ ଇଏ ଥିଲା ବାଲିଯାତ୍ରା ପ୍ରଥମ under water fish tunnel aquarium ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ନିହାତି କମେଣ୍ଟ କରିକି ଜଣେଇବେ। ଆଗକୁ ବାଲିଯାତ୍ରାକୁ ନେଇ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇଯିବୁ। ତ ଭିତରେ ଆପଣମାନେ ବହୁତ ସାରା ଜିନିଷ ଦେଖିଲେ, ଆକ୍ୱାରିୟମ୍ ଫିସ୍ ଦେଖିଲେ, ପ୍ଲସ୍ କେମିତି କେମିତି ସବୁ ମାଛ ଚାଷ ହେଇପାରୁଛି, ସମନ୍ୱିତ ମାଛ ଚାଷ ହେଇଯାଉ, ଆପଣଙ୍କର ଯେଉଁ ପଣ୍ଡ ଲେନ୍ ରହୁଛି, ଆପଣଙ୍କର କେଜ୍ ବି ରହୁଛି, ସବୁ ପ୍ରକାର ମାଛ ଚାଷ ସମ୍ପର୍କରେ ଜାଣିଲେ। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଆକ୍ୱାରିୟମ୍ ଫିସ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଜବରଦସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।